ଗାଁକୁ ଓସାରିଆ ରାସ୍ତାଟିଏ ନଥିବାରୁ ଶେଷରେ କାନ୍ଧରେ ବୁହା ହୋଇ ରୋଗୀ ଗଲେ ଗାଁକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ପରସିଙ୍ଗା ପଞ୍ଚାୟତର ପରିଡ଼ା ସାହିରେ। ଏହି ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଫଳରେ ବିଭିନ୍ନ ସମୟରେ ଲୋକେ ନାନାଦି ହଇରାଣ ହରକତ ହେଉଛନ୍ତି। ବିଶେଷ କରି ବର୍ଷା ଦିନ ହେଲେ ଲୋକେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଲଘୁଚାପ ଯୋଗୁଁ ବର୍ଷା ହେବା ଫଳରେ ରାସ୍ତାଟି କାଦୁଅ ହୋଇଥିଲା। ତେବେ ଆଜି ଏହି ରାସ୍ତାରେ ଚିତ୍ରା ସାହୁ ନାମକ ଜଣେ ବୃଦ୍ଧା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କୁ ଲୋକେ ବାଧ୍ୟ ହୋଇ କାନ୍ଧରେ ବୋହି ନେଇ ମୁଖ୍ୟ ରାସ୍ତାକୁ ଆଣି ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପୁଣି ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଚିକିତ୍ସା କରାଇ କାନ୍ଧରେ ବୋହି ଘରକୁ ଆଣିଥିଲେ। ତେବେ ଏହି ରାସ୍ତାଟିର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଖୋଦ୍ ବିଧାୟକଙ୍କଠାରେ ନିବେଦନ କରିଆସୁଛନ୍ତି। ହେଲେ କେହି ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ଦେଉନଥିବାରୁ ରୋଗୀମାନେ ଘରୁ କାନ୍ଧରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସୁଛନ୍ତି। ତେଣୁ ବିଧାୟକ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।